ସୋ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋହିତ କୁମାର ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସବୁ ଭଲସେ ଥିବେ। ମୁଁ ଅଛି ଆକ୍ଚୁଆଲି ଭୁବନେଶ୍ୱରରେ ହିଁ ଅଛି। ଆଉ ଆଜି ଆଉ ଗୋଟେ ନୂଆ ଜାଗାକୁ ଯାଉଛୁ ଭୁବନେଶ୍ୱରର। ସେ ଜାଗାର ନାଁ ଆପଣମାନେ ସବୁ ଜାଣିଥିବେ। ସେ ଜାଗାର ନାଁ ହେଉଛି ଖଣ୍ଡଗିରି। ଗୋଟେ ଐତିହାସିକ ଜାଗାଟେ। ଯିବା ଖଣ୍ଡଗିରି ଉଦୟଗିରି ଦୁଇଟା ଜାଗା ଗୋଟେ ରୋଡ଼ର ଗୋଟେ ପାଖରେ ଉଦୟଗିରି, ଗୋଟେ ପାଖରେ ଖଣ୍ଡଗିରି, ଦୁଇଟା ଜାଗା ଅଛି।
ଖଣ୍ଡଗିରି ଆଉ ଉଦୟଗିରି ପାହାଡ଼ଟି ବରମୁଣ୍ଡା ବସଷ୍ଟାଣ୍ଡରୁ ମାତ୍ର 4 କିଲୋମିଟର ଦୂରରେ ଅଛି ଆଉ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ମାତ୍ର 13 କିଲୋମିଟର ଦୂରରେ ଅଛି। ଆପଣ ବସ୍ କିମ୍ବା ଅଟୋ ସାହାଯ୍ୟରେ ଆପଣ ଏଇଠିକୁ ଆରାମସେ ଆସିପାରିବେ।
ସୋ ଗାଇସ୍, ଫାଇନାଲି ଆମେ ଆସିଯାଇଛୁ ଖଣ୍ଡଗିରି ଆଉ ଉଦୟଗିରିରେ। ଖଣ୍ଡଗିରି ପାଖରେ ଗୋଟେ ସୁନ୍ଦର ମନ୍ଦିରଟେ ରହିଛି। ସେ ମନ୍ଦିରକୁ ଯିବା, ଆଗ ଦର୍ଶନ କରିବା, ତାପରେ ଯିବା ଖଣ୍ଡଗିରି ଆଉ ଉଦୟଗିରିରେ ସବୁ ସୁନ୍ଦର ସୁନ୍ଦର ଗୁମ୍ଫା ଗୁଡ଼ିକୁ ଦେଖିବା, ମଜା ନେବା। ଚାଲନ୍ତୁ ଯିବା।
ଏହି ସ୍ଥାନ ଐତିହାସିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଅଧା ପ୍ରାକୃତିକ ଓ ଅଧା ମଣିଷ ଦ୍ୱାରା ତିଆରି, ଯାହାର ଐତିହାସିକ ପୁରାତନ ତତ୍ତ୍ୱ ଓ ଧାର୍ମିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ଗୁମ୍ଫା ଗୁଡ଼ିକ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ରାଜା ଖାରବେଳଙ୍କର ଦ୍ୱାରା ନିର୍ମାଣ କରାଯାଇଥିଲା। କୁହାଯାଏ ଯେ ଏହାକୁ ଜୈନ ଧର୍ମାବଲମ୍ବୀମାନଙ୍କ ପାଇଁ ଏହା ଏକ ଆବାସିକ ଭାବେ ବ୍ୟବହାର କରାଯାଉଥିଲା। ଖଣ୍ଡଗିରି ଓ ଉଦୟଗିରିରେ ମୋଟ 15ଟି ଆଉ 18ଟି ଗୁମ୍ଫା ରହିଅଛି। ଖଣ୍ଡଗିରିରେ ଗୋଟେ ଜୈନ ମନ୍ଦିର ମଧ୍ୟ ରହିଛି, ଯାହା ଦେଖିବାକୁ ବହୁତ ସୁନ୍ଦର। ଆଉ ମନ୍ଦିରରୁ ଉଦୟଗିରି ପାହାଡ଼ର ଦୃଶ୍ୟ ଆଉ ଭୁବନେଶ୍ୱର ସହରର ଦୃଶ୍ୟ ବହୁତ ମନୋରମା ଅଟେ। ଖଣ୍ଡଗିରି ପାହାଡ଼ ଉପରେ ଚଢ଼ୁ ଚଢ଼ୁ ଦେଖିବାକୁ ମିଳେ ବହୁତ ଗୁଡ଼ିଏ ମାଙ୍କଡ଼, ଯେଉଁ ମାଙ୍କଡ଼ ଗୁଡ଼ିକୁ ଆପଣ ଖାଇବାକୁ ମଧ୍ୟ ଦେଇପାରିବେ। ଚାଲନ୍ତୁ ଜାଣିବା ଖଣ୍ଡଗିରିରେ ଥିବା କେତେ ଗୁଡ଼ିଏ ଗୁମ୍ଫା ଓ ତାର ନାମ। ପ୍ରଥମ ଗୁମ୍ଫାଟି ହେଉଛି ତତ୍ତ୍ୱ ଗୁମ୍ଫା, ଦ୍ୱିତୀୟରେ ଅନନ୍ତ ଗୁମ୍ଫା, ତୃତୀୟରେ ଖଣ୍ଡଗିରି, ଧ୍ୟାନ, ନବମୁନି, ବାରଭୁଜି, କୁଶଳ, ଅମ୍ବିକା, ଲଲାଟ କେଶରୀ, ଏକାଦଶୀ ଏବଂ ଅନ୍ୟ ନାମ ନଥିବା ଗୁମ୍ଫା ମଧ୍ୟ ରହିଛି ଏଠି।
ଇଏ ହେଉଛି ତାଟୁଆ ଗୁମ୍ଫା।
ଦେଖିପାରୁଥିବେ ପାହାଡ଼ ଉପର ମନ୍ଦିରଟି। ଦୁର୍ଭାଗ୍ୟବଶତଃ ଏ ମନ୍ଦିରଟି ବନ୍ଦ ଥିଲା, କିନ୍ତୁ ମୁଁ ଆପଣଙ୍କୁ ବାହାରର ଦୃଶ୍ୟ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ଖଣ୍ଡଗିରି ପାହାଡ଼ରୁ ଉଦୟଗିରି ପାହାଡ଼ଟି ବହୁତ ସୁନ୍ଦର ଦେଖାଯାଉଛି ଆଉ ତା ସହିତ ଭୁବନେଶ୍ୱର ସହରଟି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏହି ଉଦୟଗିରି ପାହାଡ଼କୁ ଯିବାକୁ ହେଲେ ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିଥାଏ, ଯାହାର ମୂଲ୍ୟ ମାତ୍ର 25 ଟଙ୍କା ଥାଏ।
ଟିକେଟରୁ ଦେଇକି ଏଣ୍ଟ୍ରି ହଉ ହଉ ଆପଣ ଦେଖିପାରୁଥିବେ ଏପଟେ ଯାଇଛି ଯେଉଁ ରାସ୍ତାଟା ଯାଇଛି, ସେଇଟା ଯାଇଛି ଆମର ହାତୀ ଗୁମ୍ଫା ଆଉ ବାଘ ଗୁମ୍ଫା, ସାପ ଗୁମ୍ଫା ଆଉ ଚୈତ୍ୟ ଗୁମ୍ଫାକୁ ଯାଇଛି। ଆଉ ଏପଟେ ଆମର ଆଉ ଗୋଟେ ଆଉ ଡାହାଣ ପଟେ ବି ବହୁତ ଗୁଡ଼ିଏ ଗୁମ୍ଫା ରହିଛି। ଚାଲନ୍ତୁ ଯିବା, ସେ ଗୁମ୍ଫା ଗୁଡ଼ିକୁ ଦେଖିବା। ଏଠି ଦେଖାଯାଉଛି ଜୟ ବିଜୟ ଗୁମ୍ଫା, ଗଣେଶ ଗୁମ୍ଫା ଆଉ ସେପଟେ ଜଗନ୍ନାଥ ଗୁମ୍ଫା, ଏସବୁ ଗୁମ୍ଫା ଗୁଡ଼ିକ ରହିଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଇଏ ହେଉଛି ଜୟ ବିଜୟ ଗୁମ୍ଫା ଆଉ ତା ସାଇଡ଼୍ରେ ହିଁ ରହିଛି ଏ ହେଉଛି ଅଳକାପୁରୀ ଗୁମ୍ଫା। ଆଉ ଇଏ ହେଉଛି ଛୋଟ ହାତୀ ଗୁମ୍ଫା। ଦେଖିପାରୁଥିବେ ସେ ଛୋଟ ହାତୀ ଗୁମ୍ଫା, ସେ ଉପରେ ହାତୀ ଗୁଡ଼ିକର ପଥରରେ ସୁନ୍ଦର ସୁନ୍ଦର ଚିତ୍ର ତିଆରି ହେଇକି ଅଛି, ଯେଉଁଟାକୁ କୁହାଯାଉଛି ଛୋଟ ହାତୀ ଗୁମ୍ଫା। ଆଉ ଏଇଟା ହେଉଛି ରାଜା ଘର ଗୁମ୍ଫା।
ଆଉ ଏପଟେ ରାସ୍ତା ଯାଇଛି ଯେଉଁଟାକି ରାଣୀ ଗୁମ୍ଫାକୁ ଯାଇଛି। ଦେଖିପାରୁଥିବେ, ଇଏ ହେଉଛି ରାଣୀ ଗୁମ୍ଫା।
ରାଣୀ ଗୁମ୍ଫାର ଡାହାଣ ପଟେ ଗୋଟେ ରାସ୍ତା ଯାଇଛି, ଯେଉଁ ରାସ୍ତାଟି ଗଣେଶ ଗୁମ୍ଫାକୁ ଯାଇଛି। ଦେଖିପାରୁଥିବେ, ଇଏ ହେଉଛି ଗଣେଶ ଗୁମ୍ଫା। ଦେଖିପାରୁଥିବେ, ଏଇ ରାସ୍ତାଟି ଯାଇଛି ହାତୀ ଗୁମ୍ଫା ଓ ଅନ୍ୟାନ୍ୟ ଛୋଟ ବଡ଼ ଗୁମ୍ଫାକୁ ଯାଇଛି। ଦେଖିପାରୁଥିବେ, ଇଏ ହେଉଛି ହାତୀ ଗୁମ୍ଫା। ଦେଖିପାରୁଥିବେ, ସମ୍ରାଟ ଖାରବେଳଙ୍କର ପ୍ରସିଦ୍ଧ ହାତୀ ଗୁମ୍ଫା ଶିଳାଲେଖ ଏହି ସ୍ଥାନରେ ଅଛି, ଯାହା ପ୍ରାଚୀନ ଓଡ଼ିଶା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ଉପାଦାନ। ଏହା ହେଉଛି ବାଘ ଗୁମ୍ଫା, ଦେଖିପାରୁଥିବେ। ଏହି ଗୁମ୍ଫାଟି ହେଉଛି ସର୍ପ ଗୁମ୍ଫା।
ଦେଖିପାରୁଥିବେ, ଇଏ ହେଉଛି ହାତୀ ଗୁମ୍ଫା। କିନ୍ତୁ ହାତୀ ଗୁମ୍ଫାର ଠିକ୍ ବାମ ପାର୍ଶ୍ୱରେ ଅଛି ଇଏ ହେଉଛି ସର୍ପ ଗୁମ୍ଫା ଏବଂ ଠିକ୍ ସେଠି ଦେଖିପାରୁଥିବେ, ସେଇଟା ହେଉଛି ବାଘ ଗୁମ୍ଫା। ଏ ପାହାଡ଼ରେ ଯେଉଁଠି ଦେଖିବେ ବହୁତ ଗୁଡ଼ିଏ ଛୋଟ ବଡ଼ ଗୁମ୍ଫା ରହିଛି। ସେଠି ଦେଖିପାରୁଥିବେ, ସେ ଛୋଟ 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 ଗୁମ୍ଫା ଗୁଡ଼ିକ ରହିଛି। ସେ ଉପରକୁ ଯିବାକୁ ମନା, କିନ୍ତୁ ତାର ନାଁ ବି ସେମିତି କିଛି ନାହିଁ। ହାତୀ ଗୁମ୍ଫା ଉପରେ ଅଛି ସେ ଗୁମ୍ଫା ଗୁଡ଼ିକ। ଦେଖିବା ଚାଲନ୍ତୁ, ଏଇଠି ବି କେତେ ଗୁଡ଼ିଏ ଛୋଟ ଛୋଟ ଗୁମ୍ଫା ଅଛି, ତାର ନାଁ ବି ଦେଖିବା, ତାର କ'ଣ କ'ଣ ସବୁ ରହିଛି। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଇଏ ହେଉଛି ହରିଦାସ ଗୁମ୍ଫା। ଦେଖିପାରୁଥିବେ, ଇଏ ହେଉଛି ଜଗନ୍ନାଥ ଗୁମ୍ଫା।
ଦେଖିପାରୁଥିବେ, ଇଏ ହେଉଛି ରୋଷେଇ ଗୁମ୍ଫା, ଯାହାକି ଜଗନ୍ନାଥ ଗୁମ୍ଫାର ଠିକ୍ ଡାହାଣ ପାର୍ଶ୍ୱରେ ଅଛି।
ଦେଖିପାରୁଥିବେ, ଇଏ ହେଉଛି ମଞ୍ଚପୁରୀ ଆଉ ସ୍ୱର୍ଗପୁରୀ ଗୁମ୍ଫା। ଇଏ ହେଉଛି ଆଉ ଗୋଟେ ଗୁମ୍ଫା ନମ୍ବର 8, ଯେଉଁଟାକି ପାତାଳପୁରୀ ଗୁମ୍ଫା। ଇଏ ହେଉଛି ପାତାଳପୁରୀ ଗୁମ୍ଫାର ଠିକ୍ ସାଇଡ଼୍ରେ ଅଛି, ଯେଉଁଟାକି ଠାକୁରାଣୀ ଗୁମ୍ଫା। ଆଉ ଠାକୁରାଣୀ ଗୁମ୍ଫାଙ୍କର ଠିକ୍ ସାଇଡ଼୍ରେ ଆଉ ଗୋଟେ ଗୁମ୍ଫା ଅଛି, ଯେଉଁ ଗୁମ୍ଫାର ନାଁ ହେଉଛି ପଣସ ଗୁମ୍ଫା। ଏଇଟା ହେଉଛି ପଣସ ଗୁମ୍ଫା। ଏଇଟା ହେଉଛି ଚୈତ୍ୟ, ଯେଉଁଠିକି ଆମର ଜ୍ଞାନ କୌଶଳ ଆଉ ପୂଜା ଅର୍ଚ୍ଚନା ବଗେରା ଏଇଠି ଚାଲୁଥିଲା ସବୁ। ଲୋକମାନେ ଆଗକାଳରେ ଏଇ ଲୋକମାନେ ପୂଜା ପୂଜି ତା ସହିତ ଜ୍ଞାନ ମଧ୍ୟ ଏଠି ଆଦାନ ପ୍ରଦାନ କରୁଥିଲେ। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗାଟା ରହିଛି। ତା ସହିତ ଏଇଠି ଦେଖିପାରୁଥିବେ, ଖଣ୍ଡଗିରି ଉପରେ ଥିବା ଯେଉଁ ମନ୍ଦିରଟି, ଏଇଠୁ ଦୂରରୁ ବଢ଼ିଆ ଜୈନ ମନ୍ଦିରଟି ସୁନ୍ଦର ଦେଖାଯାଉଛି ଦୂରରୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଖଣ୍ଡଗିରି ଆଉ ଉଦୟଗିରି ଦେଖିବା ବୁଲିବା ସବୁ ସରିଯାଇଛି। ଦେଖିକି ଜାଣିପାରୁଥିବେ, ମୋର ଦେହ ପୁରା ଅଲରେଡ଼ି ଝାଳ ଫାଳ ହେଇକି ପୁରା ଆଣ୍ଠେଇ ପଡ଼ିଲିଣି।
ଆଉ I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଏକଦମ ଭୁଲିବେ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।